ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଭିଡ଼ିଓ ଅପଲୋଡ଼ କରିବା ପ୍ରକୃତରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ବନ୍ଧୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ତ ଆପଣଙ୍କର ମେଲ୍ ID sign in କରିଦେବେ। ତ ସାଇନ୍ ଇନ୍ କଲା ପରେ ଆପଣ ଦେଖୁଥିବେ ତୀର ଚିହ୍ନ, ତ ତୀର ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତ ତୀର ଚିହ୍ନରେ କ୍ଲିକ୍ କଲା ପରେ ଏଠି ଦେଖୁଥିବେ ପବ୍ଲିକ୍, ତ ସେଇ ଜାଗାରେ କ୍ଲିକ୍ କରିବେ, ପ୍ରାଇଭେଟ୍ ମୋଡ଼୍ କରିଦେବେ। ଭିଡ଼ିଓ ଅପଲୋଡ଼ କଲା ସମୟରେ ଆପଣ ସବୁବେଳେ ପାଇଁ ଧ୍ୟାନ ରଖିବେ, ପ୍ରାଇଭେଟ୍ ମୋଡ଼୍ କରିବେ। ତ ତାପରେ ଏଇଠି ଦେଖୁଛନ୍ତି ତୀର ଚିହ୍ନ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣଙ୍କର ଗ୍ୟାଲେରୀରୁ ଯାଇ ଗୋଟେ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଫାଇଲ୍ରୁ ମୁଁ ଗୋଟେ ଭିଡ଼ିଓ ନେଇଯାଉଛି। ତ ଭିଡ଼ିଓ ନେଇଗଲି, ଭିଡ଼ିଓ ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ତ ଆମେ କିଛି ଅପେକ୍ଷା କରିବାର ନାହିଁ, ଆମର ସବୁ କାମ ସାରିବାକୁ ପଡ଼ିବ। ତ ମୁଁ ଦେଇଦେଉଛି, ଟାଇଟଲ୍ ଦେଇଦେଉଛି। ତାପରେ ଯେଉଁ ଟାଇଟଲ୍ ଦିଆହେଲା, ତ ତାକୁ କ'ଣ କରିବେ, ତାକୁ କପି କରିଦେବେ। ତ ମୁଁ କପି କରିଦେଲି। ତାପରେ ଦେଖୁଥିବେ ଡିସ୍କ୍ରିପସନ୍ ବକ୍ସ, ତ ଡିସ୍କ୍ରିପସନ୍ ବକ୍ସରେ ଆପଣ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଆପଣ ଯେକୌଣସି ଆପ୍ଲିକେସନ୍ ଦେଇଥିବେ, ତ ତାର ଲିଙ୍କ ଦେଇଦେବେ। ତ ଲିଙ୍କ ଦିଆହେଇଗଲା। ତାପରେ କ'ଣ କରିବେ, ତା ତଳକୁ ଆପଣଙ୍କର ସୋସିଆଲ ଲିଙ୍କ ଯିଏ ଥିବ ଦେଇଦେବେ। ଦେଖନ୍ତୁ, ମୋର ଏମିତି ଦିଆହେଇଛି। ତାପରେ ଡିସ୍କ୍ରିପସନ୍ରେ ଯେକୌଣସି ଜାଗାରେ ଆପଣ ହାସ୍ ଟ୍ୟାଗ୍ ଲଗାଇବେ। ତ ହାସ୍ ଟ୍ୟାଗ୍ ଲଗାଇ ସାରିଲା ପରେ ତ ଆପଣ ଆସିବେ ଏଇ ବକ୍ସ, ଯାହାକୁ କହନ୍ତି ଟ୍ୟାଗ୍। ତ ଟ୍ୟାଗ୍ ଏଇ ଜାଗାରେ ଆପଣ ଦେବେ। ତ ମୋର କିଛିଟା ଅଟୋମେଟିକ୍ ଦେଇଛି ମୁଁ ଆଗରୁ, ତ ମୁଁ ଆଉ କିଛି ଦେଇଦେଉଛି। ତାପରେ କ'ଣ କରିବେ, ଏଇ ତଳେ ଦେଖୁଥିବେ କଷ୍ଟମ୍ ଥମ୍ବନେଲ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ଫଟୋ ଦେଇଦେବେ। ଆଗରୁ ଫଟୋଟି ବନେଇ ରଖିଥିବେ, ତ ମୁଁ ଫଟୋ ବନେଇକି ରଖିଛି, ତ ମୁଁ ଦେଇଦେଉଛି। ତ ଏମିତି ଦେଇଦେଲି, ଦେଖନ୍ତୁ ଦିଆ ସରିଲା, ଏଠି ସବୁ କାମ ସରିଗଲା। ତାପରେ ଦେଖନ୍ତୁ ଏଠିକି ଆସନ୍ତୁ, ଆଡ଼୍ ଟୁ ପ୍ଲେଲିଷ୍ଟ। ତ ଆପଣଙ୍କର କେଉଁ କାଟାଗୋରୀରେ ଇଏ ଯାଉଛି, ତ ସେଇ କାଟାଗୋରୀରେ ଆପଣ ଓକେ କରିଦେବେ। ତ ମୋର ଏଇଟା ଆପ୍ଲିକେସନ୍, ମୁଁ ଆପ୍ଲିକେସନ୍ରେ ଦେଖନ୍ତୁ ଠିକ୍ ଚିହ୍ନ ଦିଆହେଇଗଲା, ତ ହେଇଗଲା। ତାପରେ ଆପଣ କ'ଣ କରିବେ, ଡନ୍ କରିଦେବେ। ତ ଡନ୍ କଲେ ଦେଖନ୍ତୁ ରିଟର୍ନ ଟୁ ଏଡ଼ିଟିଂ। ତ ଆପଣ ଆଉ କିଛି ଯଦି ବାକି ରହିଯାଇଥିବ, ତ ସେଥିରେ ଆପଣ ରିଟର୍ନ ଟୁ ଏଡ଼ିଟିଂ କରିପାରି ଆଉ କିଛି ଟାଇପ୍ କରିପାରିବେ। ତ ମୋର ସରିଯାଇଛି, ମୋର ଆଉ କିଛି କରିବାର ନାହିଁ। ତ ଖାଲି କେବଳ ଏ ଯେଉଁ ପ୍ରାଇଭେଟ୍ ମୋଡ଼୍ ଅଛି, ପବ୍ଲିକ୍ ମୋର କରିଦେଲି। ତାପରେ ଏଠି ଦେଖୁଥିବେ ପବ୍ଲିଶ, ତ ପବ୍ଲିଶ ଜାଗାରେ କ୍ଲିକ୍ କଲି। ତ ବାସ୍ ଏତିକି ଫୁଲ୍ ପ୍ରୋସେସ୍, ଏମିତି ଭିଡ଼ିଓ ଅପଲୋଡ଼ କରାଯାଏ।